ବିବାହବେଦୀ ପାଲଟିଲା ମିଛିମିଛିକା ବ୍ରତଘର। ଏଭଳି ଘଟଣା ସାମ୍ନାକୁ ଆସିଛି ଆଠଗଡ଼ ଥାନା ରାଜନଗର ଗାଁରୁ। ସୂଚନା ଅନୁସାରେ ଗାଁର ଜଣେ ନିଜ ନାବାଳିକା ଝିଅକୁ ବାହା କରାଇବା ପାଇଁ ସମସ୍ତ ପ୍ରକାର ଆୟୋଜନ କରିଥିଲେ। ଏନେଇ ଚାଇଲ୍ଡଲାଇନ୍ ସଦସ୍ୟ ଖବର ପାଇବା ପରେ ଆଠଗଡ଼ ସିଡିପିଓ ଓ ପୋଲିସ ସହାୟତାରେ ସେଠାରେ ଚଢ଼ଉ କରାଯାଇଥିଲା। ତେବେ ଚଢ଼ଉ ସମୟରେ ସେହି ବେଦୀରେ ଏକ ବ୍ରତଘର ହେଉଥିଲା। ପରିବାର ଲୋକଙ୍କୁ ପଚାରିବାରୁ ସେମାନେ ମଧ୍ୟ ଝିଅ ବାହାଘର କଥାକୁ ଏଡ଼ାଇ ଯାଇଥିଲେ। ତେବେ ବହୁ ତର୍କ ବିତର୍କ ପରେ ଶେଷରେ ଝିଅ ବାହାଘର ହୋଇଛି ବୋଲି ପରିବାର ଲୋକେ ମାନିଥିଲେ। ପରେ ଝିଅକୁ ବାହା ନ କରି ସୋମବାର ଦିନ ସିଡବ୍ଲ୍ୟୁସିରେ ହାଜର କରାଇବା ପାଇଁ ଏକ ଦରଖାସ୍ତ ଦେଇଥିବା ଚାଇଲ୍ଡଲାଇନ୍ ସଦସ୍ୟା କହିଛନ୍ତି।
ଆମେ ତ ଆସିକି ଦେଖିଛୁ ପିଲା ଏଠି ନାହିଁ, କିନ୍ତୁ ବାହାଘର କରୁଥିବେ କି ନା ଆମେ ଏ ପ୍ରମାଣ ପାଇନାହୁଁ କିଛି, କି କେଉଁଠି ମନ୍ଦିର ବାହାଘର ହେଉଥିବେ କି ପିଲାକୁ। କିନ୍ତୁ ସେମାନେ କହିବା ଅନୁସାରେ ସେ ତାର କେଉଁଠି ବନ୍ଧୁ ଘରେ ରଖିଛନ୍ତି ବୋଲି କହୁଛନ୍ତି। ପିଲା ପରୀକ୍ଷା ଦେଲା ପରେ, ଆଉ ପିଲାର ଦୁଇଟା ପରୀକ୍ଷା ଅଛି, ସରିଲା ପରେ ସେମାନେ ତାକୁ ନେଇକି ପ୍ରଡ୍ୟୁସ୍ କରିବେ ବୋଲି କହୁଛନ୍ତି। ଆଇନ ଏଇଆ, ଝିଅ ପାଇଁ ବିପଦ ଏଇଆ ଜାଣିବୁ।